ପ୍ରେମ ଭାଙ୍ଗିଦେଲା ଗାଁ, ପ୍ରେମ ଭାଙ୍ଗିଦେଲେ ଗାଁ ଲୋକେ। ପୁଅ ଝିଅଙ୍କ ପ୍ରେମକୁ ସହିପାରିଲାନି ନିଜ ଜନ୍ମମାଟି। ନିଆଁ ପାଣିରୁ ବାସନ୍ଦ ହେଲେ ଦୁଇ ଦୁଇଟି ପରିବାର। ଲଣ୍ଡା ହୋଇ ଶୁଦ୍ଧି ନହେଲେ ଗାଁରେ ରହିବା ମନା। ହଁ ଦର୍ଶକ ବନ୍ଧୁ, ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମରେ ବାଧକ ସାଜିଛି ନିଜ ଗାଁ। ଉଭୟଙ୍କ ପ୍ରେମକୁ ସହିପାରୁନାହାନ୍ତି ଗ୍ରାମବାସୀ। ଉଭୟ ଘର ଛାଡ଼ି ଯିବା ପରେ ଉଭୟଙ୍କ ପରିବାରକୁ ନିଆଁ ପାଣି ବାସନ୍ଦ କରି ଦେଇଛନ୍ତି ଗାଁ ଲୋକେ। ଦୋକାନୀ ଆଉ ସଉଦା ଦେଉନି କି ଗାଁରେ କେହି କଥାବାର୍ତ୍ତା ବି କରୁନାହାନ୍ତି। ଲଣ୍ଡା ହୋଇ ଶୁଦ୍ଧି ନହେଲେ ଗାଁରେ ରହିବାକୁ ଦିଆଯିବନି ବୋଲି ଧମକ ବି ପାଉଛନ୍ତି।
ଗାଁରୁ ବାସନ୍ଦ କରାଗଲା ଯେ କାହିଁକି ନା ସିଏ ଗୋଟେ ଛୋଟ କାଷ୍ଟର ପୁଅ, ମୁଁ ଗୋଟେ ବଡ଼ କାଷ୍ଟର ଝିଅ ହୋଇଥିବାରୁ ତାଙ୍କ ଘର ଲୋକଙ୍କୁ ଗାଁରୁ ବାସନ୍ଦ କରାଗଲା ଏବଂ ତାଙ୍କୁ ଆଗୁଆ କୁହାଯାଉଥିଲା ଯେ ଶୁଦ୍ଧି ହେବା ପାଇଁ।
ପୁରୀ ବ୍ରହ୍ମଗିରି ସ୍ଥିତ ବ୍ରହ୍ମାଣିଆ ଗ୍ରାମରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ସେହି ଗ୍ରାମର ଚନ୍ଦନ ମଲ୍ଲିକ ଓ ଝିଅ ବର୍ଷା ବାରିକ ଉଭୟ ପ୍ରେମ କରୁଥିଲେ। ତେବେ ଜାତି ଭେଦକୁ ନେଇ ବିବାହ ହୋଇପାରିନଥିଲା। ଏହାକୁ ନେଇ ଦୁଇ ଜଣ ଘର ଛାଡ଼ି ପଳାଇ ଯାଇଥିଲେ। ତେବେ ଏହି ଘଟଣା ଜଣାପଡ଼ିବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା।
ଗାଁ ବାଲା, 100 ଘର ଗାଁ ବାଲା ମୋତେ ପ୍ରେସର ଦେଇକିରି କହୁଛନ୍ତି ଯେ ବି ଭଲ ପାଇଲେ ତୁ ହେଉଛୁ ଛୋଟ ଜାତିର ପୁଅ, ଆମର ବଡ଼ ଜାତିର ଝିଅଟାକୁ ଭଲ ପାଇଛି ତୋ ପୁଅ, ମାନେ ତୁ ଗାଁରେ ରହିବା ପାଇଁ ହେଲେ ତୋ ପୁଅକୁ ତୁ ଶୁଦ୍ଧ ହେବାକୁ ପଡ଼ିବ।
ଏବଂ ଗ୍ରାମବାସୀମାନେ ଦୁଇଟି ପରିବାରକୁ ନିଆଁ ପାଣି ବାସନ୍ଦ କରିଦେଇଥିଲେ। ତେବେ ଏହାକୁ କେନ୍ଦ୍ର କରି ବ୍ରହ୍ମଗିରି ପୋଲିସ ଏକ ମାମଲା ରୁଜୁ କରିଥିଲା। ପୋଲିସ ଗ୍ରାମକୁ ଆସି ଘଟଣା ବିଷୟରେ ମଧ୍ୟ ବୁଝିଥିଲା। ତେବେ 5 ଥର ସେହି ଗ୍ରାମକୁ ପୋଲିସ ଆସିଥିବାରୁ ଗାଁରେ ଏବେ ମଧ୍ୟ ଅଶାନ୍ତି ଲାଗି ରହିଛି। ଗ୍ରାମବାସୀମାନେ ଏହାର ସମାଧାନରେ ପୁଅ ଝିଅକୁ ଶୁଦ୍ଧି ହେବାକୁ କହିଥିଲେ। ଲଣ୍ଡା ହୋଇ ଶୁଦ୍ଧି ହେଲେ ଗ୍ରାମରେ ରହିବାକୁ ଦିଆଯିବ, ନହେଲେ ଗ୍ରାମରୁ ବାସନ୍ଦ ରହିବ। ତେବେ ଏହା ପୋଲିସ ଜାଣି ମଧ୍ୟ ନୀରବ ରହିଛି। ଏପଟେ ଝିଅ ଘର ଲୋକେ ଶୁଦ୍ଧି ହୋଇଥିବା ଜଣାପଡ଼ିଛି। ତେବେ ପୁଅ ଘର ଲୋକେ କ'ଣ ପାଇଁ ଶୁଦ୍ଧି ହେବୁ ବୋଲି କହି କଥାଟିକୁ ଏଡ଼ାଇ ଦେଇଛନ୍ତି, ଯାହାଫଳରେ ଗାଁରେ ଏବେ ମଧ୍ୟ ଉତ୍ତେଜନା ଲାଗି ରହିଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।